ଶ୍ରୋତା ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆପଣ ଯାହାକୁ ଭୁଲି ପାରିବେନି ତାକୁ କ୍ଷମା କରିଦିଅନ୍ତୁ, ଆଉ ଆପଣଙ୍କୁ ଯିଏ ଭୁଲି ଯାଇଛି ତାକୁ କେବେ ମନେ ପକାନ୍ତୁନି। ଶ୍ରୋତା ବନ୍ଧୁ, ପିଲାଙ୍କ ପାଇଁ ମୁଁ ଆଜି ପୁଣି ଗୋଟେ ଛୋଟିଆ ଗପ ନେଇକି ଆସିଛି। ପିଲାମାନେ ଆପଣ ଧ୍ୟାନ ଦେଇ ଶୁଣିବେ। ଥରେ ସ୍କୁଲରେ କ୍ଲାସ୍ ଚାଲିଥାଏ। ଟିଚର୍ କ'ଣ କରିଥାନ୍ତି ନା, ସବୁ ପିଲାଙ୍କ ପାଇଁ ପିଲାଙ୍କର ଫେଭରେଟ୍ ଚକୋଲେଟ୍, ଟ୍ରଫି ଚକୋଲେଟ୍ ନେଇକି ଆସିଥାନ୍ତି ଏବଂ ସବୁ ପିଲାଙ୍କ ହାତରେ ଗୋଟେ ଲେଖା ଚକୋଲେଟ୍ ଦେଇଦେଲେ ଏବଂ କହିଲେ କି ଆପଣ ଏ ଚକୋଲେଟ୍ ଖାଇପାରିବେ, କିନ୍ତୁ 10 ମିନିଟ୍ ୱେଟ୍ କଲା ପରେ ବା 10 ମିନିଟ୍ ଅପେକ୍ଷା କଲା ପରେ ଆପଣ ଏ ଚକୋଲେଟ୍ ଖାଇପାରିବେ। ଏହା କହି ଟିଚର୍ 10 ମିନିଟ୍ ପାଇଁ ପଦାକୁ ପଳେଇଗଲେ ଏବଂ ପିଲା କ'ଣ କଲେ ନା, ପିଲାଙ୍କ ହାତରେ ଯେତେବେଳେ ତାଙ୍କର ଫେଭରେଟ୍ ଚକୋଲେଟ୍ ତାଙ୍କ ସାମ୍ନାରେ ଥୁଆ ହେଇଛି, ତାଙ୍କ ଲୋଭ ସମ୍ଭାଳି ହେଉନଥାଏ। ଟିଚର୍ କ'ଣ କଲେ ନା, ଠିକ୍ 10 ମିନିଟ୍ ପରେ କ୍ଲାସ୍ ରୁମ୍କୁ ଆସିଲେ ଏବଂ କ୍ଲାସ୍ ଭିତରକୁ ଗଲେ। ଯାଇ ଦେଖିଲେ ଯେ 7 ଜଣଙ୍କ ପିଲାଙ୍କ ହାତରେ ସେ ଟଫି ଚକୋଲେଟ୍ ଅଛି। ବାକି ତକ ପିଲା ଯେଉଁ ଥିଲେ ସେ ଚକୋଲେଟ୍ କିଏ 2 ମିନିଟ୍ରେ, କିଏ 5 ମିନିଟ୍ରେ, କିଏ 3 ମିନିଟ୍ରେ ଖାଇ ଦେଇଛନ୍ତି। ଟିଚର୍ କ'ଣ କଲେ ନା, ସେଇ ଯେଉଁ 7 ଜଣଙ୍କ ପିଲାଙ୍କ ହାତରେ ଚକୋଲେଟ୍ ଥିଲା, ସେ 7 ଜଣଙ୍କ ନାଁକୁ ଗୋଟେ ଡାଏରୀରେ ଲେଖି ରଖିଲେ ଏବଂ ଯେଉଁମାନଙ୍କର ଧୈର୍ଯ୍ୟ ନଥିଲା ବା ସେ ଚକୋଲେଟ୍ ଖାଇ ଦେଇଥିଲେ, ସେମାନଙ୍କ ଲିଷ୍ଟ ବି ଲେଖିକି ରଖିଥିଲେ। କିନ୍ତୁ ଟିଚର୍ ଦିନେ ସେ 15 ବର୍ଷ ପରେ ଥରେ ରିସର୍ଚ୍ଚ କରିବାକୁ ବାହାରିଲେ। କହିଲେ କ୍ଲାସ୍ରେ ଯେଉଁ 7 ଜଣଙ୍କ ହାତରେ ଚକୋଲେଟ୍ ଥିଲା, ପ୍ରଥମେ ତାଙ୍କର ରିସର୍ଚ୍ଚ କଲେ। ଆଚ୍ଛା, ତାଙ୍କ ଠିକଣା ନେଇ ତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ଯେ ସେମାନେ କିଏ ବଡ଼ ବଡ଼ ଚାକିରି କରିଛନ୍ତି, ଭଲ ଭଲ ପଇସା କମାଉଛନ୍ତି, ଭଲ ଭଲ ଜାଗାରେ ରହିଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଧୈର୍ଯ୍ୟ ନଥିଲା, ସେ ଚକୋଲେଟ୍ ସେ ଖାଇ ଦେଇଥିଲେ, ସେ ପିଲାଙ୍କ ଠିକଣା ବି ନେଇକି ଯାଇଥିଲେ। ଦେଖିଲେ ସେମାନେ ଆଉ ବର୍ତ୍ତମାନ କ'ଣ କରୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ ଯେତେବେଳେ ଟିଚର୍ ପହଞ୍ଚିଲେ, ଦେଖିଲେ ସେମାନେ ମିଡ଼ିଲ୍ କାଷ୍ଟରେ ଅଛନ୍ତି ଏବଂ କିଏ ଛୋଟ ମୋଟ କାମ କରୁଛନ୍ତି, ଅଳ୍ପ ପଇସା କମାଉଛନ୍ତି, ମିଡ଼ିଲ୍ କାଷ୍ଟରେ ରହିଛନ୍ତି। ଗପଟିର ମୋର ଉଦ୍ଦେଶ୍ୟ ଥିଲା କହିବାରେ, ଗପଟି ତ ସରିଗଲା, କିନ୍ତୁ ମୋର ଉଦ୍ଦେଶ୍ୟ ଥିବା କହିବାରେ କି ଆପଣ ଧୈର୍ଯ୍ୟ ରଖନ୍ତୁ। ଯାହା ଦେହରେ ଧୈର୍ଯ୍ୟ ଥିବ, ସାହସ ଥିବ ବା ଶକ୍ତି ଥିବ, ସେ ନିଶ୍ଚିତ ଦିନେ ବଡ଼ ଲୋକ ହେବ। ତେଣୁକରି ସବୁ କଥାର ଧୈର୍ଯ୍ୟ ହିଁ ରଖ। ଆଜି ଆମର ଖରାପ ବେଳ ଚାଲିଛି, କାଲି ହୁଏତ ଭଲ ବେଳ ଆସିବ, କିନ୍ତୁ ଧୈର୍ଯ୍ୟ ଥିଲେ ଆମେ କାଲି ଦିନର ଭଲ ବେଳକୁ ଆମେ ନିଶ୍ଚିତ ଦେଖିପାରିବା। ଆଉ ଧୈର୍ଯ୍ୟହୀନ ହେଇଗଲେ ଆମେ କିଛି କରିପାରିବାନି। ବନ୍ଧୁଗଣ, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭଲ ହେବ, ନିଶ୍ଚିତ ଦିନେ ବଡ଼ ହେବେ। ନମସ୍କାର। ଗପଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।